ମୁଁ ଟିକେ କ୍ୟାମେରାଟା ଧରି ଦଉଛି। Hey guys, I'm Barsha. Welcome to my YouTube channel Barsha Sahu Lifestyle.
ଆଉ ବର୍ଷା ଦି, କ'ଣ ବ୍ଲଗ୍ ବନଉନ? ମନ ଦୁଃଖ ହେଇକିନି ବଇଛ ଏମିତି।
ଖାଲି ବୋରିଂ ଲାଗୁଛି।
ବୋରିଂ କ'ଣ ପାଇଁ? ବୋରିଂ ହେଲେ ତମେ କ'ଣଟା କର କି?
ଆକ୍ଚୁଆଲି ମୋତେ ତ ତୁ ଜାଣିଥିବୁ ବୋରିଂ ଲାଗିଲେ ମୁଁ କ'ଣ କରେ। ବୋରିଂ ଲାଗିଲେ ମୁଁ ଗପ ବହି ପଢ଼େ, ନହେଲେ ଗପ ଲେଖେ କି କିଛି ବୁକ୍ସ ପଢ଼େ। ଆଚ୍ଛା ରାଜା, ତୋର ମନେ ଅଛି ନା ଛୋଟ ଦିନ ଆମକୁ ଜେଜେମା କେତେ ସବୁ ଗପ ଶୁଣାଉଥିଲା, ଗପ କହିକି ରାଜା ରାଣୀ ଗପ, ଭୂତ ଗପ। ଆଉ ତୁ ତ ଜାଣିଥିବୁ ମୋତେ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କେଉଁ ଜିନିଷ ଲାଗେ। ମୋତେ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଭୂତ ଗପ ହିଁ ଲାଗେ। ତ ତୁ ଜାଣିଛୁ, ଏବେ ବି ସିନା ଜେଜେମା ଆମ ପାଖରେ ନାହିଁ, ହେଲେ ଏବେ ବି ମୁଁ ସେମିତି ଗପ ପଢ଼ୁଛି ଆଉ ଲେଖୁଛି।
କେଉଁଠୁ ଆଉ କେମିତି?
ମୁଁ ଏବେ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛି ଯାହାର ନାଁ ହେଲା ପ୍ରତିଲିପି। ପ୍ରତିଲିପି ହେଉଛି ଏକ ଅନଲାଇନ୍ ଷ୍ଟୋରି ରିଡ଼ିଂ ପାଇଁ ବେଷ୍ଟ ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ଲେଖି ବି ପାରିବେ ଆଉ ପଢ଼ି ବି ପାରିବେ। ଆଉ ହଁ, ଏହି ଆପ୍ଲିକେସନ୍ରେ 3 କୋଟିରୁ ଅଧିକା ଲୋକ ପଢ଼ୁଛନ୍ତି ଏବଂ 50 ଲକ୍ଷରୁ ଅଧିକା ଷ୍ଟୋରି ବି ଅଛି। ପ୍ରତିଲିପି ଆପ୍ଲିକେସନ୍ରେ 12ଟା ଲାଙ୍ଗୁଏଜରେ ଷ୍ଟୋରି ଅଛି ଆଉ ସେଥିମଧ୍ୟରେ ଓଡ଼ିଆ ମଧ୍ୟ ଅଛି। ଏଥିରେ ଭୂତ, ରୋମାନ୍ସ, ଥ୍ରିଲର, ରହସ୍ୟ, କମେଡ଼ି ଭଳି ବହୁତ ପ୍ରକାରର ଷ୍ଟୋରି ଅଛି। ଆଉ ପ୍ରତିଲିପି ଆପ୍ଲିକେସନକୁ ଆପଣମାନେ ଫ୍ରିରେ ମଧ୍ୟ ୟୁଜ୍ କରିପାରିବେ। ଏବେ କାହାଣୀ କେବଳ ବହିରେ ନୁହଁ, ପକେଟରେ ମଧ୍ୟ। ଆପଣମାନେ ଯଦି ବୁକ୍ ଲଭର କିମ୍ବା ଗପ ଲେଖିବା ଆଉ ପଢ଼ିବା ପାଇଁ ପସନ୍ଦ କରୁଥିବେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡେରି ନ କରିକି ଡାଉନଲୋଡ୍ କରନ୍ତୁ। ତ କ'ଣ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଆଜି ହେଉଛି 31 ଡିସେମ୍ବର ଆଉ ବର୍ଷର ଲାଷ୍ଟ। ତ ଏଇ 2 ବର୍ଷ ହେଲାଣି ଆପଣ ସମସ୍ତଙ୍କର, ମୋର ବି, ସମସ୍ତଙ୍କର ବି ତ ଏଇ 2 ବର୍ଷ ହେଲାଣି କରୋନା ପାଇଁ ତ ଖରାପ ହିଁ ଚାଲିଥିଲା। ଆଉ ନେକ୍ସଟ ବର୍ଷ ମାନେ କାଲିଠୁ କେମିତି ଚାଲିବ କ'ଣ, ଏଇ ବର୍ଷ ବି ସମସ୍ତଙ୍କର ଖରାପ ଯିବ ନା ଭଲ ଯିବ ସେଇଟା ବି ଦେଖିବାର ଅଛି। ଆଉ ଏ ବର୍ଷ ତ ଖରାପ କହିବିନି, ବାକି ଯେତିକି ବି ଟାଇମ୍ ମାନେ ଆମେ ସ୍ପେଣ୍ଡ କରିଛନ୍ତି ଫ୍ୟାମିଲି ସହ ଆଉ ଫ୍ରେଣ୍ଡମାନଙ୍କ ସହ, ତ ଭଲ ହିଁ ଯାଇଛି ମୋର। ଆପଣମାନଙ୍କର କେମିତି ଯାଇଛି ମୁଁ କହିପାରିବିନି, ମୋର କିନ୍ତୁ ଭଲ ଯାଇଛି, ଖରାପ ବି ଯାଇଛି, ଭଲ ବି ଯାଇଛି। ତ ଲକଡାଉନରେ ମୋର ବି କିଛି ଟାଇମ୍ ଖରାପ ଯାଇଥିଲା ଆଉ ଏବେ ତ ଠିକ୍ଠାକ୍ ଅଛି। ତ ଆଜି ହେଉଛି ବର୍ଷର ଲାଷ୍ଟ, ଯେହେତୁ ମୋତେ ମୋ ସାଙ୍ଗମାନଙ୍କଠୁ କିଛି ମାଗିବାର ଅଛି, ତ ସେମାନେ ମୋତେ ଦେଉଛନ୍ତି କି ନାହିଁ ମୁଁ ସେଇଟା ଦେଖିବି। ତ ଫାଷ୍ଟ ଆମେ ଯିବା ପୂଜାଙ୍କ ପାଖକୁ, ସେ ମୁଁ ତାକୁ ଯାହା ମାଗିବି ସେ ମୋତେ ଦେଉଛନ୍ତି କି ନାହିଁ ଦେଖିବା। ତାପରେ ଆସିବେ ଆମର ସୁକୁଟା, ମୋର ପୂଜା ମ୍ୟାଡ଼ାମ୍ ହେଡ଼େ ଫୋନ୍ ଚଲାଉଛନ୍ତି, ଆସ ଯିବା। ଠିଆ ହବନି ଆଜି ମୋତେ ହଗ୍ ବି କରିବ।
କିରା କିରା କନାତେ କିରା କନାତେ।
ହଗ୍।
ଈଶ୍ୱରା।
ତମେ ହଗି ଭାବୁଥିଲ?
ତମକୁ ଇଂଲିଶ ଜଣା ନାହିଁ, ଇଂଲିଶ ମିଡିୟମ ଛୁଆ।
ଏ କୁଆଡୁ ଆସ? ଓ ହେ ଏଇଟା ପୁଣି କିସ୍ କରିଦଉଛି। ଛି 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 ଛି।
ମାନେ ଆଜି ଆଜି ବର୍ଷର ଲାଷ୍ଟଟା, ମତେ ସେ ହଗ୍ କରିବେନି?
ମୋର ଲାଜ ଶରମ ଟିକେ ନାହିଁ। ଓହୋ।
ଜାନଟାକୁ।
ହଁ ଯେ।
ଯେ ମୁଁ ତମକୁ ମାଗିକି ଠିଆ ହେଇଛି, ଆଜି ବର୍ଷର ଲାଷ୍ଟ, ମତେ କଣ ଦବ ଯେ?
ମାଗଣା ମାଗଣା ଜିନିଷ ପାଇଁ ଆସିଛି।
କଣ? ମୁଇଁ ତମକୁ କଣ ମାଗି ଆଇଛି? କଣ ସତ ସତ କଣ ଆଣିଛ କି ମତେ?
Happy dent, happy dent.
ହଉ, ଠିକ ଅଛି, ସେ ଯୋଉଟା ମତେ ଦେଲେ ଦେଲେ ଚଳିଲା, ମୁଁ କିନ୍ତୁ ଆଉ ଗୋଟେ ଜିନିଷ ମାଗିବି। ମତେ ଏଇ ବର୍ଷ ବି ତମର ସବୁ ଜିନିଷ ଆସୁଛି।
ହଁ, ଏଇଟା ତ ସାରା ଜୀବନ ଯାକ ରହିବ।
ଓହୋ।
ଆମ ଫ୍ରେଣ୍ଡସିପ ସେମିତି କଣ କି ଦୃଢ ଥାଉ।
ହଁ, ଆଉ ଯିଏ ଯାହା କହିବ ପୁରା ଚଢିଯିବୁ ତା ଉପରକୁ।
ତମ
ଟ୍ରଲରଟେ ଥଣ୍ଡା ଆଇବ ଚଢିବ।
କଣ କହିଲ?
ଟ୍ରଲରଟେ ଥଣ୍ଡା ଆଇବ ଚଢିବ।
ନା, ଆଉ କିଛି ଦରକାର ନଥିଲା।
ସେତିକି ଦରକାର ଥିଲା, ହାପି ଡେଣ୍ଟଟା ନେଇଗଲ ପୁଣି ଏକ୍ସଟ୍ରା।
ସେତିକି ହିଁ ଦରକାର ଥିଲା।
ଆଚ୍ଛା। ହଉ।
ଆଉ ତାଙ୍କ ସହିତ ଦରକାର।
ୟାକଠୁ ମତେ କଣ ଦରକାର କି? ସବୁଦିନ ସେମିତି ମୋ ବେଷ୍ଟ ଫ୍ରେଣ୍ଡ।
ହ୍ୟାଲୋ ମାକିଡ଼ି ମାକିଡ଼ି ମାକିଡ଼ି।
ନାହିଁ।
ଆଉ
ମାନେ ମୋ ବେଷ୍ଟ ଫ୍ରେଣ୍ଡ ହେଲେ ଆଜି ଯାଏ ବି ମତେ କେବେ ଗୋଟେ ଚକୋଲେଟ ବି ଦେଇନାହାନ୍ତି।
ସବୁ ମିଛ।
ମୋ ପାଇଁ ମତେ ଚକୋଲେଟ କେବେ ଦେଇନାହାନ୍ତି, ସତ କହୁଛି।
ନାଇଁ ପୂଜା ରାଣୀ ସ୍ୱାଇଁ।
ୟେସ୍।
ଦୁଷ୍ଟ ଛୁଆଡ଼ି ନି?
ୟେସ୍।
ଖାଲି ଖାଲି ଜିଦି ଛୁଆଡ଼ି ନାଇଁ।
ଦୁଷ୍ଟ ଛୁଆ ତମେ। ମତେ
କାଲି ନ୍ୟୁ ଇୟର, ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର।
ହଁ, ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର, ଆଉ ତମକୁ ବି।
ଆଉ ତମକୁ ବି।
ନୂଆ ବର୍ଷକୁ ନୂଆ ଭଳିଆ ତିଆରି କର।
ପୂଜା ରାଣୀ ସ୍ୱାଇଁ ଜାନ, ହାପି ନ୍ୟୁ ଇୟର।
ଆଉ କାଲି ଗୋଟେ ସ୍ପେଶାଲ ଭିଡ଼ିଓ ପଡ଼ିବ, ଦେଖିଦେବେ।
ଦେଖିଦେବେ new year special.
happy Special.
Happy new year special.
ଆଉ ଆମେ ଯୋଉ ପିକନିକ ଯିବା କଥା କ'ଣ ହେଲା? କିଛି ନାହିଁ।
ଆମେ ପିକନିକ ତ ଯିବା ଜାନୁଆରୀ ମାସ।
Once again.
Once again, happy new year advance.
Happy new year. ନୂଆ ବର୍ଷକୁ ନୂଆ ଭଳିଆ ତିଆରି କରନ୍ତୁ।
ଛେନାଡ଼ା ଛେନାଡ଼ା।
କରନ୍ତୁ।
ଛେନାଡ଼ା ତିଆରି ଆଇଲା ଖୁଣୁ।
ତମର ମାନେ ଆମ ଫ୍ରେଣ୍ଡ ମାନଙ୍କର ସମସ୍ତଙ୍କର ଆମ ବଣ୍ଡିଙ୍ଗ ସବୁଦିନ ଏମିତି ଥାଉ।
ଏମିତି ହିଁ ଥିବ, ଏମିତି ହିଁ ଥିବ।
ଆଉ ଆନି ଆଇନି
ଆନି ଆଇନି ଧନ, ତତେ ଆମେ ସବୁ ମିସ୍ କରୁ।
ମିଶିବ ଧନ, ତମ ଗାଁରେ ଥା।
ମିସ୍ you ଧନ, ତମ ଗାଁରେ ଥା, ଏନ୍ଜୟ କରୁଥା, ବାକି ଆମ କଥା ଭୁଲି ଯାଇଛୁ ତୁ।
ବେଡ଼ିଟେ ଭଳିଆ ସବୁବେଳେ ନଉଥା।
କେନ୍ଦି ବେଡ଼ି?
ଆମେ ତତେ କହିବା ପାଇଁ ବି ଟିକେ ଅଛୁ।
ହଁ।
ଆଉ ସୁକୁଟାକୁ ବି।
କିଏ କେନ୍ଦି ବେଡ଼ି କହୁଛି? ଯିଏ ସେ ନିଜେ କେନ୍ଦି ବେଡ଼ି, ତମକୁ କହୁଛି କେନ୍ଦି ବେଡ଼ି।
ହଁ
ନିଜେ କେନ୍ଦି ବେଡ଼ି ଦେଖିବା, ମୁହଁଟା ଟିକେ କେନ୍ଦି ବେଡ଼ି କର। ଓ ଓ ଆ ଗେ।
ମତେ କେମିତି ବେଡ଼ି କହୁଛ?
କହିବେ ନାଇଁ, ତମେ କେନ୍ଦିଟା ଭଳିଆ ହଉଛ ସବୁବେଳେ।
ହଁ, ଖନି କହୁଛ, ପୁଣି କେନ୍ଦି କହୁଛ ବେଶୀ ଗୋଟାଏ।
ଖନି ଖନି ଖନି।
ଜମା।
ମାଙ୍କିଡ଼ି ମୁଇଁ।
ସିରିୟସଲି ସବୁବେଳେ ଏଇଭଳିଆ ଗୋଟେ ସାଙ୍ଗଟେ ଦରକାର, ଯିଏ ସୁଖ ଦୁଃଖରେ ସବୁବେଳେ ରହୁଥିବ ଆଉ ରହି ବି ଥାନ୍ତି। ଏମିତି ସବୁବେଳେ ଥାଆନ୍ତୁ।
ହଁ, କାନ୍ଦ ଟିକେ ଶୁଣି। ପୁଣି ମିଛ କାନ୍ଦନା, କାରଣ ଏ ଯୋଉ ନାକିରେ କାନ୍ଦନି।
ଏଇଟା ମିଛ ନାହିଁ, ଏଇଟା ଖୁସିର ଲୁହଟା ଟିକେ ବାହାରି ଆସୁଛି, ଇମୋସନଟା।
ଓହୋ, କୋଉ ପଟୁ? ନାକ ପଟୁ? ନାକରୁ ନାକରୁ ବାହାରି ପଡୁଛି, ପାଣି ବାହାରି ପଡୁଛି।
ଲୁହ ନା କୋଉଠି ବାହାରିବ? ଏଇଠୁ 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 ଏଇଠୁ।
ଏଇଠୁ ବାହାରୁଛି ସତରେ।
ଆଉ କଣ?
ଆଉ ସରେନ ଭାଇକି ବି କ'ଣ ଗୋଟେ ମାଗିବାର ଅଛି। ମାନେ ଆଜି ବର୍ଷ ଲାଷ୍ଟ ଜାଣିନ କି, ସେଇଥିପାଇଁ ମୁଁ ତମକୁ କ'ଣ ଗୋଟେ ମାଗୁଛି, ମତେ ଦିଅ।
ନେଇଯାଅ, ମୋବାଇଲଟା ନେଇଯାଅ, ବନ୍ଧା ପକେଇଦବ।
ଯେ ମୁଁ ସବୁଦିନ ହିଁ ସରେନ ଭାଇକି।
10 ଟଙ୍କାରେ। ଅତି ଭକ୍ତି ଚୋରର ଲକ୍ଷଣ।
ନା ନା, କ'ଣ ପୁଣି କହିବନି?
କଲ୍ୟାଣ କଣି।
କଣ କି ସବୁଦିନ ହିରୋ।
ସଦା ସୁହାଗନ ରହ।
ହିରୋଇନଟା ଏଇଟା ହେଲା ଆଶୀର୍ବାଦ।
ହଉ, ଠିକ ଅଛି। ସବୁଦିନ ହେଇଭଳିଆ, ମାନେ ଆଜି ହଉଛି ବର୍ଷର ଲାଷ୍ଟ ବୋଲି କହିଦେଉଛ, ଆର ବର୍ଷ ସାରା ହିଁ କହିବ କି ସବୁଦିନ ହିଁ ହିରୋଇନଟା ହେଇଛି।
ସବୁବେଳେ କହୁଥିବେ ହିରୋଇନଟା ଏଇଟା।
କାହାଠୁ କ'ଣ ପ୍ରମିସ୍ ନେଲି, ଆଉ ଘରକୁ ଗଲେ ଆହୁରି କ'ଣ କ'ଣ ପ୍ରମିସ୍ ନେବାର ଅଛି। ଆଉ ସୁକୁଟା ମୋତେ ସବୁଦିନ ହିଁ କଣ ଲାଗୁଛି। ଆଉ ସରେନ ଭାଇ ସବୁଦିନ କ'ଣ କ'ଣ କହିବ?
କଲ ଲାଗୁଛି ବୋଲି କ'ଣ ଭଲ ପାଆନ୍ତି ତମକୁ କି? ଆଉ ତମର କିଛି ଅସୁବିଧା ହେଲେ ମୁଁ ତମ ସାଥ।
ଆଉ ତମେ ସବୁଦିନ ମୋ ସହ ସବୁଦିନ ଥିବ, ଆଉ ପୂଜା ବି, ଆଉ ସମସ୍ତେ ବି।
ହଁ, ମୁଁ ବି ହେଲା, ମୁଁ ବି ତମ ସହିତ ସବୁଦିନ ସେମିତି ଥିବି। ଟି ଟି ସୁକୁଟି ସାହୁ।
ହଉ, ଯାଅ ତମେ ଏଥର ଦୋକାନକୁ, ବାଇ ବାଇ।
ବାଇ ବାଇ, ମୁଁ ଯାଉଛି।
ମୁଁ ତ ଏବେ ଆସିକି ଘରେ ବି ପହଞ୍ଚି ସାରିଲିଣି, ଆଉ ପୁରା ଉପରବେଳା ଟାଇମ୍ ବି ହେଇଗଲାଣି। ତ ସେତେବେଳେ ତ ପୂଜା, ଅଶ୍ୱିନ, ସରେନ ଭାଇ ଏମାନେ ତିନି ଜଣ ଯାକ ମୋର ଲାଷ୍ଟ ୱିଶ୍ କ'ଣ, ମାନେ ଲାଷ୍ଟ ଡେରେ ମୁଁ ତାଙ୍କୁ ମାଗିଲି, କହିଲି ମୋତେ କିଛି ଦିଅ। ତ ଚାଲ ଏବେ ଫାଷ୍ଟ ରାଜାକୁ ମାଗିବା, ଘରେ ଫାଷ୍ଟ ରାଜାକୁ ମାଗିବା। କାହ୍ନା ନା,
ସଡୁ ଭାଇ ତମର ନୁଚିଛନ୍ତି, ଆର କଟେ ଆର କଟେ ନୁଚିନ୍ତି।
କାହ୍ନା ନା।
ଶିବା ଆମର ବାଦାମ ଚୋବେଇବାରେ ବିଜି।
କହ।
ନ ଏ କୁଆଡ଼େ ଇଆଡ଼େ ଏଟା ଡ୍ୟାନ୍ସ କରିବ କି ମୁଇଁ କିରା ପାଇଁ?
କହିଲି
ତ ମତେ ଆଜି ବର୍ଷର ଲାଷ୍ଟ, ମତେ କ'ଣ ଦବ?
ମୁଁ ଯୋଉ ଜିନିଷଟା ଦେବା ପାଇଁ ଚାହୁଁଛି, ତୁ ଭାବି ପାରିବୁନି ସ୍ୱପ୍ନରେ।
ଦିଅ, ଆଜି ବର୍ଷର ଲାଷ୍ଟ, ମତେ ଦିଅ, ଦିଅ, କ'ଣ ଦବ?
ଫିର ବି ଗୋଟେ କଥା ହେଲା, ସବୁ ଜିନିଷରୁ ସେ ରକ୍ଷା କରିବ, ମାନେ ସିଜିନ୍ ନେଇକି ସିଜିନ୍ ରକ୍ଷା କରିବ। ଆଉ ଦ୍ୱିତୀୟରେ କ'ଣ ହବ, ଯେତେବେଳେ ଇଚ୍ଛା ହବ ମୁହଁ ପୋଛି ହବ। ଆଉ ହଉ, ଟୋପିଟା ଆଉ ସେଇ ଓମିକ୍ରନ୍ ଆଉଛି, ମାସ୍କଟା ନେ, ରୁମାଲଟା ନେ, ମୁହଁ ପୋଛି ହବ, ଆଉ ଟୋପିଟା ନେ, ମୁଣ୍ଡରେ ଦବ।
ନାଇଁ, ମୋର କିଛି ବି ଦରକାର ନି।
ଆଉ ହଁ,
ମୋର ତମେ ଦି ଜଣ ଯାକ ସବୁଦିନ ମତେ ସେମିତି ଭଲ ପାଉଥାଅ, ଆଉ ସବୁଦିନ ମୋ ସହ ଏମିତି ହିଁ ଥାଅ।
ଓକେ, ଏଇଟା ଗୋଟେ କଥା।
ହଁ,
ହଉ, ହେଲା। ଆଉ ଏତିକି ମୁଁ ଭାବିଲି କିଛି
ହେଲା, ହେତିକି ମୋର ହେତିକି ହିଁ ଦରକାର।
ମୁଇଁ ଭାବିଲି ସୁନା ଚେନ ଫେନ ମାଗିଦବ କାଳେ।
ନାଇଁ, ଆଉ ସବୁଦିନ ମତେ ନାହିଁ ନାହିଁ।
ମାଗିଦେଲେ ଦେଇଦେଇ ହବ, କିଛି ନାହିଁ। 100 ଟଙ୍କା ଦେଇନା ଆଣି ପକେଇଲେ ହବ।
ଆଉ ଗୋଟେ କଥା, ଯଦି ତମେ ଏଇ ବର୍ଷ କାଳେ ବାହା ହେଇ ପଡ଼ିବ, ଭାଉଜଠୁ ଅଧିକା ମତେ ଭଲ ପାଇବ।
ଏଟା ଭାଉଜ, ଏଟା ଭାଉଜ, ଯିଏ ଭାଉଜ ଆଇବ ତାକୁ କହିବୁ।
ସେ ତା ଘରକୁ ପଳେଇବ ସେ।
ତା ଘରକୁ ପଳେଇବ ମାନେ ତମେ ମାନେ ମତେ ଭଲ ପାଇବନି ଆଉ?
ଆଉ ପଳେଇବନି ଆପଣ? ତାହେଲେ ତୁ ଗୋଟେ କାମ କର, ଆଣିବାନି ଟୋଟାଲି ନାଇଁ କି?
ଆଣିବା, ଆଣିବା,
ଆଣିବା ତ, ଆଣିବା ହେଲେ କମିଯିବ।
ଆଣିବା ହେଲେ ମତେ ତମ ଦି ଜଣ ଯାକ ଅଧିକା ଭଲ ପାଇବ।
ଏ ଏଇ ହେଲା, ଗୋଟେ କାମ କର, ତୋର ନଣନ୍ଦ ଫଣନ୍ଦ କୋଉଠି ଥିବେ
ହଁ,
ହବ।
ଚେଞ୍ଜ କରିଦେଲେ ହବ ନାଇଁ?
ହଁ, ଅଲ୍ଟରନେଟ ଆଉ ତ
ନହେଲେ କହିବି ମୋ ନନା ଯଦି ତାକୁ ତତେ ଅଧିକା ଭଲ ପାଇଲେ, ରହ ତୁ ଆଉ ଆଇବୁ ଆମ ଘରକୁ।
ନା, ମୋର କିଛି ବି ଦରକାର ନାହିଁ। ତମେ ଦି ଜଣ ସବୁଦିନ ମତେ ଭଲ ପାଉଥାଅ ଆଉ ମତେ ଏ ବର୍ଷ ଯେମିତି ପୁରାପୁରି କେତେ ଖୁସିରେ ରଖିଛ, ସେମିତି ସବୁ ବର୍ଷ ଖୁସିରେ ରଖ।
ନା ନା, ହେଇପାରିବନି। ନେକ୍ସଟ ବର୍ଷ ତତେ ଯେମିତି ହେଲେ ଯାହା ହେଲେ ଗୋଟେ ଦଣ୍ଡ ଦିଆହବ।
ନାଇଁ, ମତେ କିଛି ଦଣ୍ଡ ଦବନି।
ଏ ଆଣ୍ଠୁ ଗୁଡି ବସା ହବ ତ ଆଉ କଣ?
ଓ, ହେଇଗଲା, ଚଳିବ।
ଏଇଥର ବସୁଠୁ ଏଇଥର ମାନେ କୋଉଠି ଆଣ୍ଠୁ ଗୁଡି?
କୋଉଠି?
ତୁ ଭାବିବୁ ନା ଆଉ, ଆମେ କଣ ସବୁ କଥା କହିଦବୁ?
ନା, ହେଇପାରିବ ନାହିଁ।
ନାଇଁ, ନାଇଁ, ଆଉ ତୁ କଣ, ତୁ ତାହେଲେ କଣ ଖୋଜୁଛୁ କହ।
ମୁଇଁ ଖୋଜୁଛି କିଛି ନାହିଁ, ତମେ ଦି ଜଣ ଯାକ ମତେ ସବୁଦିନ ଭଲ ପାଉଥାଅ। ମତେ କେବେ ପିଟିବନି କି ରାଗିବନି, ମତେ କେବେ ବି ରାଗିବନି।
କିଏ କହିଲ? କିଏ କହିଲ? କିଏ କହିଲ?
ମୁଇଁ କହୁଛି, ମତେ ଯଦି କେବେ ରାଗିବନି, କାନ୍ଦିବି ଖାଲି।
ହାଣ୍ଡି ମାଟି ହେଇଯିବ, ଭାଙ୍ଗିଯିବ। ହାଣ୍ଡି ମାଟି ହେଇଯିବ। ହଉ ଦେ, ତୋର ଦ୍ୱାରା କିଛି କାମ ନାହିଁ, ତୋର
ଏରା ମୋର କିଛି କାମ ନାହିଁ।
ତୋତେ ବି ଦେଇନାହାନ୍ତି। ହଉ, ସିଧା ସଳଖ ଏବେ ଯିବା ଆମେ।
ଆମେ ଯିବା,
ସିଧାସଳଖ ଆପଣମାନେ ଯାଆନ୍ତୁ। ମୁଁ ରାଜାକୁ ମାଗିଲି ଯେ ରାଜା ମତେ କିଛି ଦେଲାନି। ତମମାନେ ରାଜାକୁ ବି ହେଇଟା ହିଁ ମାଗୁଛି, ମତେ ସବୁଦିନ ହିନ୍ଦୀ ଭଲ ପାଉଥା ତ।
ମୁଇଁ ଦେଇ, ମନା କରିଦେଲି।
ତୋ ଦିଦିଠୁ ମତେ ଆହୁରି ବେଶୀ ଭଲ ପା।
କହିବୁନି, ମୁଁ ଦେଇଛି ଫାଇନାଲ, ମୁଁ ସବୁ ଜିନିଷ ଦେଇଛି।
ହଁ, ମୁଁ
ଓମିକ୍ରନ୍ ଆସୁଛି, ମାସ୍କ ଦେଲି, ଆଉ କଣ ଦେବି?
ଫାଇନାଲ ତମମାନେ ମତେ ଯେତିକି ଜିନିଷ ଦେଇଛ ଆଉ ଯେତିକି ଜିନିଷ ଦବ।
ଆଜି ଡୁଲିଟା ଖାଲି।
ହାତଟା ଛାଡେ ଯେ ଆମେ ଯିବୁ।
ନାଇଁ।
ଏଇ ଶୁଣୁ, ଏ ଡୁଲିଟା ଖାଲି ଅଛି, ଫାଇନାଲ କିଛି ଖାଇବାକୁ ମିଳିଲେ ଭାରି ଖୁସି ହେବି।
ଆଉ ଅଛି ରସାବଳି, ଯାଅ ଖାଇଦବ।
ରସାବଳି ଅଛି। ହଉ।
ହଉ ହଉ, ସଡୁ ଚାଲ।
ହଉ, ଟାଟା।
ହଉ, ଟାଟା, ବାय ବାय।
ଟାଟା ଟାଟା।
फिर मिलेंगे न्यू ईयर पे।
ତ ମୁଁ ଟିକେ କ୍ୟାମେରାଟା ଧରି ଦଉଛି। ରାଜା, କଣଟା ଦବ ଜଲ୍ଦି କୁହ।
କିରା ଦେବି, ଯାହା ତ ଦଉଛ ତମେ ଦଉଛ, ମୁଁ କିରା ଦଉଛି?
ତ ମତେ ବି ତ ତୋର ସେମିତି, ତୁ ସେମିତି ମତେ ସବୁଦିନ ଭଲ ପାଉଥା।
I am the cameraman. Cameraman କେବଳ ଧରିବ କ୍ୟାମେରା, ଯାହାକି ସେ ବୋଲେ ଆମକୁ ବତାଉଛି ହେକଡ଼ ଆମର ସେକେଣ୍ଡ ମୋ ଆସିଷ୍ଟାଣ୍ଟ ଜଣେ ହେଇଗଲାଣି, ତ ତେବେ କ'ଣ କରିବା?
କ୍ୟାମେରା ଆଙ୍ଗେଲଟା ଠିକ ଅଛି କି ନାଇଁ?
କ୍ୟାମେରା ଧରିବ ଆଉ କଣ?
ତ ତୁଇ ବି ହେମିତି ମତେ ସବୁଠୁ ଅଧିକା ଭଲ ପା ଆଉ ସବୁଦିନ ମତେ ହେମିତି ସପୋର୍ଟ କରୁଥା ଆଉ ସବୁ
ସେଇଟା କରୁନି କରୁନି କି?
ସବୁଦିନ ସପୋର୍ଟ କରୁଛୁ ଆଉ ସପୋର୍ଟ ବି କରୁଥା। ଆଉ ଏଇ ବର୍ଷ ଆମର ଖୁସିରେ ଖୁସିରେ ଯାଇଛି ଭାରି। ମୁଁ ଆଉ ଏଇ ବର୍ଷ ଯୋଉଟା ଆସୁଛି ଆଜି ଲାଷ୍ଟ, କାଲିଠୁ ସେମିତି ମତେ ସବୁଦିନ ସପୋର୍ଟ କରୁଥା ଆଉ ତୋ ଦିଦିଠୁ ଅଧିକା ମତେ ଭଲ ପା।
ହେଟା କିଏ? ହେଟା ମୁଁ କି ଚିହ୍ନିନି।
ତୁ ମତେ କଣ ଦବୁ ବର୍ଷର ଲାଷ୍ଟରେ? ଦେ କଣ।
ଦବା କାଲି।
କଣ ଦବୁ? ମୁଇଁ ବର୍ଷର ଲାଷ୍ଟରେ ମାଗୁଛି, ଆଜି ଦେ।
ଆଜି ଦେଇହଉନି, ଆଜି ନାଇଁ ନେ।
ଚକୋଲେଟ ଦେ।
ଚକୋଲେଟ କାଲି ଦବା, ଆମର ପଇସା ନାଇଁ ନେ।
ପଇସା ନା ନାଇଁ?
ନା।
ହଉ। ଠିକ ଅଛି।
କାଲି ପଇସା ଆଣିକି ଦେବି ଆଉ।
ହଉ। ହଉ ଠିକ, ପଇସା ମୁଇଁ କିରା କରିବି?
କାଲି ଦେବି।
ହଉ, ତୁଇ ସବୁଦିନ ହିନ୍ଦୀ ବର୍ଷା ଦି ବର୍ଷା ଦି ହଉତା, ଏମିତି ମଜାମସ୍ତି କରୁଥା। ଏବେ ଚାଲ ଘର ଲୋକଙ୍କୁ ଟିକେ ଟିକେ ଯାଇକି ମାଗିବା କ'ଣ। ତ ସେମାନଙ୍କର ବି ମୁଁ ଆଶା କରିବି ସେମାନଙ୍କର ବି ଭଲ ପାଇବା ମୋତେ ସବୁଦିନ ଏମିତି ମିଳୁଥିବ ଆଉ ମୋତେ ସେମାନେ ସବୁଠୁ ଅଧିକା ଭଲ ପାଉଥିବେ ଆଉ ସବୁଦିନ ଏମିତି ଭଲ ପାଉଥିବେ। କାରଣ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆମ ଘରେ ସବୁଠୁ ଅଧିକା ବୋଧେ ମୋତେ ଭଲ ପାଆନ୍ତି ଝିଅ ଉପରେ ଯେତେ ବି ଅଛନ୍ତି। ମୁଁ ଟିକେ ଚିଡ଼ି ଚିଡ଼ି ହୁଏ ସମସ୍ତଙ୍କୁ, ହେଲେ ବି ମୋତେ ଅଧିକା ଭଲ ପାଆନ୍ତି। ତ ଚାଲ ମୁଁ ସେମାନଙ୍କୁ ଯାଇକି କିଛି ମାଗିବି। ଏବେ ଚାଲ ବୋଉକୁ ମୁଁ କିଛି ପଚାରିବି। ବୋଉ ଦେଖି କ'ଣ କହୁଛି। ବୋଉ, ଆଜି ବର୍ଷର ଲାଷ୍ଟ, ମୋତେ କ'ଣ ଦବୁ ଆଜି?
ଯାହା ଥିବ ଦବା ଆଉ କଣ।
ଯାହା ଥିବ ନାହିଁ, କହ ମୋତେ କ'ଣ ଦବୁ? ମୋ ବୋଉର ଦେହ ଭଲ ନାହିଁ, କିନ୍ତୁ ଦେଖାଯାଉଛି ସେ ଭଲ, ତା ଦେହ ଭଲ ନାହିଁ। ବାକି ମୋତେ କ'ଣ ଦବୁ କହ।
କଣ ଆଉ ଦେବି? କଣ ଅଛି ଯେ ଯାହା ଘରେ ଥିବ।
କିରା ଶିବା କହିଦଉଛି।
ଆଠଣିଆ ବେଲୁନ ଦେବି କହୁଛି।
ହେଲେ ମୋର କିଛି ଦରକାର ନାହିଁ ବୋଉ। ମୋର ଏ ବର୍ଷ ଲାଷ୍ଟ ହେଲା, ମାନେ ଏ ବର୍ଷର ଆଜି ହେଉଛି ଲାଷ୍ଟ ଡେ। ତ ମୋତେ ଆର ବର୍ଷ ବି ତୁ ଏମିତି ହିଁ ଭଲ ପାଇବୁ, ତୋ ପୁଅଠୁ ଟିକେ ଅଧିକା ଭଲ ପାଇବୁ। ପ୍ରମିଜ, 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 ପ୍ରମିଜ। ଆଉ ମୋତେ କେବେ ବି ରାଗିବୁନି କହ।
ମୁଇଁ ରାଗିବିନି? ତୁଇ ରାଗୁଛୁ ନା ମୁଇଁ ରାଗିନି ବୋଲୁଛି।
ମୁଁ କହିଥିଲି ନା ମୁଇଁ ସମସ୍ତଙ୍କୁ ଟିକେ ରାଗେ ଅଧିକା, କିନ୍ତୁ ମୋତେ ସମସ୍ତେ ଟିକେ ଅଧିକା ଭଲ ପାଇତି। ନାଇଁ ଖୁଡ଼ି, ନାଇଁ, ମୋତେ ବେଶୀ ଭଲ ପାଅନି? ହଁ, ଆମ ଘରେ ଯେତେ ଝିଅ ମୋତେ ସବୁଠୁ ଅଧିକା ଭଲ ପାଏ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ରତିଲିପି ଆପ୍କୁ ଡାଉନଲୋଡ୍ କରନ୍ତୁ। ବାଏ ବାଏ। ଆମ ସଙ୍ଗ୍ ଟିକେ ବଜାଅ।